ନମସ୍କାର। ଆଜି ଆମେ ବିଶ୍ଵ ରକ୍ତଦାତା ଦିବସ ବିଷୟରେ କିଛି ଜାଣିବା। ପ୍ରତିବର୍ଷ ଜୁନ୍ ମାସ 14 ତାରିଖରେ ବିଶ୍ଵ ରକ୍ତଦାତା ଦିବସ ପାଳନ କରାଯାଏ। ରକ୍ତଦାନ ହେଉଛି ଜୀବନ ଦାନ। ଏହାଦ୍ୱାରା ବହୁମୂଲ୍ୟ ଜୀବନ ରକ୍ଷା ହୋଇଥାଏ। ଜଣ୍ଡିସ୍, କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ରୋଗୀମାନଙ୍କୁ ରକ୍ତର ଆବଶ୍ୟକ ହୋଇଥାଏ। ବିଭିନ୍ନ ପ୍ରକାରର ଦୁର୍ଘଟଣାଗ୍ରସ୍ତ ହେଲେ ଶରୀର କ୍ଷତବିକ୍ଷତ ହୋଇ ବହୁ ପରିମାଣରେ ରକ୍ତସ୍ରାବ ହୋଇଥାଏ। ଏପରି ଗୁରୁତ୍ୱପୂର୍ଣ୍ଣ ଜୀବନ ରକ୍ଷା ପାଇଁ ରକ୍ତର ଆବଶ୍ୟକ ହୋଇଥାଏ। ଲୋକଙ୍କ ଦେହରେ ଆଇରନ୍ର ଅଭାବ ଘଟିଲେ ହିମୋଗ୍ଲୋବିନ୍ ତିଆରି ହୋଇପାରେ ନାହିଁ। ରକ୍ତ ଅଭାବରେ ଦେହ ଦୁର୍ବଳ ହୋଇ କ୍ଳାନ୍ତି ଅନୁଭୂତ ହୁଏ। ହୃତ୍ପିଣ୍ଡର ଗତି ଠିକ୍ ରହେ ନାହିଁ। ଦେହ ହଳଦିଆ ପଡ଼ିଯାଏ। ଏସବୁ କ୍ଷେତ୍ରରେ ମଧ୍ୟ ରକ୍ତର ଆବଶ୍ୟକତା ହୋଇଥାଏ। ଡାକ୍ତରଖାନାରେ ରକ୍ତଦାନ ଦ୍ୱାରା ଏସବୁ ରୋଗୀମାନେ ନୂତନ ଜୀବନ ଲାଭ କରନ୍ତି। ଏହି ଦିବସ ପାଳନ କରିବାର ମୂଳ ଲକ୍ଷ୍ୟ ହେଲା ଲୋକଙ୍କ ମନରେ ସେବା ମନୋଭାବ ସୃଷ୍ଟି କରି ରକ୍ତଦାନ କରିବା ପାଇଁ ଉତ୍ସାହିତ କରିବା। ଧନ୍ୟବାଦ।